ପରିବେଶ ପ୍ରଦୂଷଣ ଆଳରେ କମ୍ପାନୀକୁ ବ୍ଲାକମେଲିଂ କରି କର୍ମଚାରୀଙ୍କୁ ହଇରାଣ କରୁଛନ୍ତି ଯୁବକ। କଳିଙ୍ଗନଗର ଭିସା ଷ୍ଟିଲ୍ କାରଖାନା କର୍ମଚାରୀଙ୍କ ପକ୍ଷରୁ ଏନେଇ ଯାଜପୁର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଜଣେ ବ୍ୟକ୍ତି ପରିବେଶ ସମିତି ନାମରେ ଏକ ସଂସ୍ଥା ଗଠନ କରି ନିଜସ୍ୱ ଫାଇଦା ପାଇଁ ବିଭିନ୍ନ କାରଖାନାକୁ ବ୍ଲାକମେଲିଂ କରୁଥିବା ଅଭିଯୋଗ ହୋଇଛି। ଏବେ ଏହି ସଂସ୍ଥା କଳିଙ୍ଗନଗରଠାରେ ଥିବା ଭିସା କାରଖାନା ଦ୍ୱାରା ପ୍ରଦୂଷଣ ବ୍ୟାପୁଥିବା ଅଭିଯୋଗ ଆଣି କମ୍ପାନୀକୁ ଏକ ପ୍ରକାର ବ୍ଲାକମେଲିଂ କରୁଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏନେଇ ଭିସା କମ୍ପାନୀର ସଞ୍ଜୀବ କୁମାର ସାମଲଙ୍କ ନେତୃତ୍ୱରେ କେତେକ କର୍ମଚାରୀ କଳିଙ୍ଗନଗର ପରିବେଶ ସୁରକ୍ଷା ସମିତି ସଂସ୍ଥାର ପଞ୍ଜୀକରଣ ରଦ୍ଦ କରିବାକୁ ଦାବି କରିଛନ୍ତି। ନହେଲେ ଭିସା ଷ୍ଟିଲ ୱାର୍କର ରିପ୍ରେଜେଂଜେଟିଭ କମିଟି ପକ୍ଷରୁ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
କଳିଙ୍ଗନଗରରେ ଶିଳ୍ପାନୁଷ୍ଠାନମାନଙ୍କୁ ପ୍ରଦୂଷଣ ଜନିତ ମିଥ୍ୟା ଅଭିଯୋଗ ଆଣି ବାରମ୍ବାର ମିଥ୍ୟା ଅଭିଯୋଗ ଆଣୁଛି ଯେ ବର୍ଜ୍ୟ ଜଳ ହେଉଛି, ପରିବେଶ ପ୍ରଦୂଷଣ ହେଉଛି। କଳିଙ୍ଗନଗରରେ ଆମ୍ଭ ଭିସା କାରଖାନାରେ ଲାଗିଥିବା ଅନଲାଇନ୍ ମନିଟରିଂ ସିଷ୍ଟମରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଅନଲାଇନ୍ ମାଧ୍ୟମରେ ପଲ୍ୟୁସନର ବିବରଣୀମାନ ଦେଖିପାରୁଛନ୍ତି। ତତ୍ପରେ ମଧ୍ୟ ବାରମ୍ବାର ଉଦ୍ଦେଶ୍ୟମୂଳକ ଭାବେ କଳିଙ୍ଗନଗରରେ ଥିବା ଯେତିକ କାରଖାନାମାନଙ୍କୁ ଛାଡ଼ିଦେଇ କେବଳ ଭିସା ଷ୍ଟିଲ୍ ବିରୁଦ୍ଧରେ ବାରମ୍ବାର ଅଭିଯୋଗ କରି ଆଣି ପ୍ରାୟତଃ ଦୀର୍ଘ 3 ବର୍ଷ ଭିତରେ 70 ଥର ଜିଲ୍ଲା ପ୍ରଦୂଷଣ ବିଭାଗ ପକ୍ଷରୁ ଅନୁଧ୍ୟାନ କଲେ ମଧ୍ୟ ଆମ କାରଖାନାକୁ ଗ୍ରୀନ୍ ଚିଟ୍ ମିଳି ଆସିଅଛି। ଏପରି ଘଟଣାମାନ ଘଟାଇବା ଦ୍ୱାରା ଶ୍ରମିକମାନଙ୍କ ମନରେ କ୍ଷୋଭ ହେଉଛି ଏବଂ ଶ୍ରମିକମାନେ ଜୀବନ ଜୀବିକାକୁ ଆଶା କରି ନିଜର କର୍ମବୃତ୍ତି ହରାଇବା ଲକ୍ଷ୍ୟ ରଖି ଆମ୍ଭମାନଙ୍କୁ ଅଭିଯୋଗ କରିବାରୁ ଆମ୍ଭେମାନେ ଜିଲ୍ଲାପାଳ ମହୋଦୟଙ୍କ ଅଫିସକୁ ଆସିଥିଲୁ।